ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗତ 5 ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ଏଥିରେ ଯବନିକା ପଡ଼ିଛି। ପଶ୍ଚିମବଙ୍ଗର ଅନ୍ୟତମ ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଭାରତୀୟ ଜନତା ପାର୍ଟି ଭରସା କରିଛି। ଆଜି ଅପରାହ୍ନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳର ବୈଠକରେ ବହୁ ବିଚାର ବିମର୍ଶ ପରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। କୋଲକାତାରେ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳର ବୈଠକରେ ଶୁଭେନ୍ଦୁଙ୍କ ନାଁରେ ମୋହର ଲାଗିଛି। ତାଙ୍କୁ ବିଧାୟକ ଦଳର ନେତା ଚୟନ କରାଯାଇଛି। ସୂତ୍ର ଅନୁସାରେ ବଙ୍ଗଳାର ପାର୍ଟି ପ୍ରମୁଖ ଶମିକ ଭଟ୍ଟାଚାର୍ଯ୍ୟ ଶୁଭେନ୍ଦୁଙ୍କ ନାମ ପ୍ରସ୍ତାବ ରଖିଥିଲେ। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ବଙ୍ଗଳାରେ ଏହିଥର ବିଜେପି ପ୍ରଥମ ଥର ବହୁମତ ହାସଲ କରିଛି। ପାର୍ଟି ବଡ଼ ବିଜୟ ହାସଲ କରି 207ଟି ଆସନ ଜିତିଛି, ଯାହାକି ଟିଏମସି 80ଟି ଆସନରେ ସୀମିତ ରହିଛି। ବିଧାୟକ ଦଳର ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କୁ ନେତା ଭାବେ ଚୟନ କରାଯାଇଛି। ଏହାର ଘୋଷଣା ଅମିତ ଶାହ କରିଥିଲେ ଏବଂ କହିଥିଲେ, ଏବେ କିଛିଦିନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସରିଛି। ପାଖାପାଖି ଆଠଟି ପ୍ରସ୍ତାବ ଓ ସମର୍ଥନ ପ୍ରାପ୍ତ ହୋଇଥିଲା ଏବଂ ସମସ୍ତେ ଗୋଟିଏ ହିଁ ନାଁ କହିଥିଲେ। ଏହାପରେ ଦ୍ୱିତୀୟ ନାଁ ପାଇଁ ମଧ୍ୟ ସମସ୍ତଙ୍କୁ ସମୟ ଦିଆଗଲା, କିନ୍ତୁ କୌଣସି ଦ୍ୱିତୀୟ ନାଁ ଆସିଲା ନାହିଁ। ଏହି କ୍ରମରେ ଶୁଭେନ୍ଦୁ ଅଧିକାରୀଙ୍କୁ ପଶ୍ଚିମବଙ୍ଗ ବିଧାନସଭାର ନେତା ଘୋଷିତ କରିଛି। ଶୁଭେନ୍ଦୁ ଚଳିତ ଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ଦୁଇଟି ଆସନରୁ ହିଁ ବିଜୟ ହାସଲ କରିଛନ୍ତି।
She lead the state since 2011. She destroyed everything. She destroyed everything. Her family politics, her appeasement politics, her institutional corruption politics, and she support the illegal infiltrators also. For the reason, TMC should go, Mamata Banerjee should defeat here.
Nandigram ବ୍ୟତୀତ ସେ ଭବାନୀପୁର ଆସନରୁ ମମତା ବାନାର୍ଜୀଙ୍କୁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଶୁଭେନ୍ଦୁ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କୁ ପରାଜିତ କରିଥିଲେ। ଏହା ପୂର୍ବରୁ ଅମିତ ଶାହ ଶୁକ୍ରବାର ସକାଳେ କୋଲକାତାରେ ପହଞ୍ଚିଥିଲେ ଏବଂ ବିଜେପି ବିଧାୟକ ଦଳର ବୈଠକରେ ସାମିଲ ହୋଇଥିଲେ। ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଅନ୍ୟ ବିଜେପି ନେତାମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶାହାଙ୍କ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ସେ ନ୍ୟୁ ଟାଉନ ସ୍ଥିତ ଏକ ହୋଟେଲ ଯାଇଥିଲେ। ଦ୍ୱିପହରରେ ଶାହା ବିଶ୍ୱ ବାଂଲା କନଭେନସନ ସେଣ୍ଟରରେ ବିଜେପି ବିଧାୟକ ଦଳର ବୈଠକରେ ସାମିଲ ହୋଇଥିଲେ। ଶନିବାର ବ୍ରିଗେଡ୍ ପରେଡ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ନୀତିନ ନବୀନ ଓ ଜାତୀୟ ଗଣତାନ୍ତ୍ରିକ ଗଠବନ୍ଧନ ଏନଡିଏ ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। Bureau report, ନ୍ୟୁଜ ଆଲର୍ଟ 24x7.